ଏ କକା ଏଇଟା ଜର ବବା ଆଇନାହାନ୍ତି ହେଲା। ହଉ ଆଉ ସଡ଼େ କେତେ ସବୁ ସଂସାର ଯେମିତି ଚୁହାର ଛଅ ମାରିଦବ। ଆଉ ଏ ବୁପା ଗୋ ବୁପା ମୋ ମା ସାନ୍ତାଣୀ କେତେ ଗୁଡ଼େ ରହିଯିବେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ମୋର ଧର୍ମ ଗୀତି ଧରି ହସୁଥିବା ମା ସାନ୍ତାଣୀ ଏବଂ ଆମର ୟୁଟ୍ୟୁବର ଭାଇ ପ୍ରସାଦ ଭାଇ ଶୁଖିଲା ଶୁଖିଲା ଗୀତ କହିବ ନାହିଁ। ତେଣୁକରି ଶୁଖିଲା ଶୁଖିଲା ଆଜ୍ଞା ସାହୁ ସାନ୍ତାଣୀ ଶୁଣ, ଘର ଚତୁଃପାର୍ଶ୍ୱ ସବୁବେଳେ ପରିଷ୍କାର ରଖିବେ, କାରଣ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା। ମୋର ଭାଇମାନଙ୍କୁ ବିଶେଷ ଅନୁରୋଧ କରିବାକୁ କହୁଛି, ମଦ ପାଣି କେହି ପିଇବନି। ମଦ ପିଇଲେ ଜଲ୍ଦି ମରିଯିବ ଲାଭ। ମୋର ମା ସାନ୍ତାଣୀ ସହରରେ କହୁଛି, ଭ୍ରୂଣ ହତ୍ୟା କେହି ଆଜ୍ଞା କରିବ ନାହିଁ। ଆଉ ଗୋଟିଏ କଥା ଭାବର ଅଛି, ସେବା କର୍ମ ଭକ୍ତି କଲେ ଗାଁ ଶାସନ ମହିମା। ତେଣୁକରି ମାନବ ମାନଙ୍କର ଆଜ୍ଞା ସେବା କରିବ। କୋଉ ସେବା? କଣ ଗର୍ଲଫ୍ରେଣ୍ଡ ସେବା କରିବ? ବାପା ମା ଗୁରୁ ପିତା ମାତାଙ୍କୁ ସେବା କରିବ, ଅସହାୟ ବ୍ୟକ୍ତିକୁ ସେବା କରିବ। ଏବଂ ଏଇ ଖରା ଦିନରେ ପାଦରେ ଜୋତା, ମୁଣ୍ଡରେ ଛତା ଧରିକିନା ଆପଣମାନେ ଏଇ ଯୋଉ ଗଣସନ୍ତ୍ରୀ ଆଉ ଯୁରାଗାଡ଼ିଆ ବିଶେଷ ଦଣ୍ଡନାଦ ପ୍ରତିଯୋଗିତା ହଉଛି, ଶାନ୍ତି ଶୃଙ୍ଖଳା ରଖିବ। ମୁନେ ଝାଡୁ ଆଜ୍ଞା ଶୋଇପର କିଏ ଡାକିଲା। ବାପା କହିଲ ଭଲ ଲାଗୁନି? ସାଉଣ୍ଡ ଭଲ ଲାଗୁନି? ଭଲ ଲାଗୁନି?
ନାଇଁ ରେ ବେଟା।
ମରିଯିବା ରାତି ସାରା ଜୀବନ ଚାଲିଯାଉ।
ଆଜି
ହେ ଆଜ୍ଞା ହେ ମନେ ଝାଡୁ ନିଶା ମୋର। ନମସ୍କାର ଆଜ୍ଞା କକା ମୋ ବାବା। ନିଶା ମୋର, ନିଶା ମୋର ଛାଡ଼ିଗଲା, ଛାଡ଼ିଗଲା କିଏ ଡାକିଲା। ପୂର୍ବେ ଥିଲା ବାପା ତାଙ୍କ ବଂଶ। ଅଜ୍ଞାନୀ। ପେଟ ଖୁଣ୍ଟ ଦେ ଅଜ୍ଞାନୀ।
ଚିହ୍ନି ପାରୁନ କି?
କକା।
ଇଆଡ଼େ ଦେଖ ମ।
ବୋବା।
ହଁ।
ବାପା।
ହଁ।
କି ମଉସା।
ହଁ।
ମାମୁଁ।
ତୁ ଇଆଡ଼େ ଦେଖ ଆଗ।
ଦେଖି କିଏ କିଏ?
ଦେଖିଲୁ ତ?
ଦେଖିଲି।
ହଁ।
କକା।
ହଁ।
ଖୁଡ଼ି ଖୁଡ଼ି ବାପା ଦେଖିଲି ଖବରଦାର ଦେଲା।
ହଁ।
ହଁ।
ଆଚ୍ଛା।
ଠିଆ ଠିଆ।
ତୁ ନିଜେ ଦେଖିଛୁ ନା ଆଉ କାହାକୁ ଦେଖି ଦେଇଥିଲୁ?
ଖୁଡ଼ି ଖୁଡ଼ି ଦେଖି।
ନା ରେ, ତୁ ମିଛ କଥା କହୁଛୁ। ତୁ ପିଇ ଦେଇଛୁ, ତୋର ଅବସ୍ଥା ନାହିଁ।
ମଦ ପିଇଲେ 100 ବର୍ଷ।
ଏ ପୁଅ, ଆଇଲୁ ଟିକେ ଏଣେ। ତୋର ଗୋଟେ ବେକରେ ଆଇଡେଣ୍ଟି କାର୍ଡ ଲଗେଇଛୁ କଣ ଦେଖିଆ।
ଏଇଟା?
ହଁ।
ଆମ ଗାଁ ଯାତ୍ରା ହଉଛି।
ହଁ, ତମ ଗାଁକୁ ମୁଁ ଆସିଛି ପରା।
କିଏ ଡାକିଲା?
ତୁ ଡାକିଛୁ ପୁଣି ଆଉ କିଏ?
ମୁଇଁ ଡାକିଲି, ମୋର ମନ ପଡୁନି।
ମନ ପଡୁନି ତ?
ନା।
ମନେ ପଇଲା।
ଆଜ୍ଞା।
ଥରେ ଯୋଉ ଦେଇଥିଲୁ। ହଁ ତ, ହଁ ତ।
ନମ୍ବର ୱାନ୍ ମିଳିଥିଲା ମତେ।
କିଏ?
ନମ୍ବର ୱାନ୍ ଦେଇଥିଲା।
ତୁ ସିନା ନମ୍ବର ୱାନ୍ ନେଇଥିଲୁ, ମୁଁ ନେଇଥିଲି କି?
ମତେ।
ମଦ ପିଇଥିଲୁ, ପତ୍ର ଖଣ୍ଡେ ମୋ ଘରେ ଦେଇକି ଆସିଥିଲୁ, ଖୁଡ଼ିକି ଦେଇକି ଆସିଥିଲୁ। ନ ଚିହ୍ନିଲୁ କେମିତି ଖୁଡ଼ିକି?
ଆଜ୍ଞା, ମଦ ପିଇଲେ 100 ବର୍ଷ ବଞ୍ଚିବି, ଗାଇ ଗାଇ ଦିଟା।
କଣ କରିବା, ତୋ ଗାଁର ଦାୟିତ୍ୱ ତୁ ନେଇଛୁ, ତୁ ନିଜେ ଚିନ୍ତା କରିବୁ ନା ଆଉ କିଏ କରିବୁ?
ଆଉ ପ୍ରକାଶ ବାବୁଙ୍କୁ କହିଲି ଯେ କାହିଁ ପ୍ରକାଶ ବାବୁ କଥା ଶୁଣୁଛନ୍ତି?
ଶୁଣିବେ, ଆଜି ଟିକେ ଦିନଟା ବ୍ୟସ୍ତ, ସେ ବ୍ୟସ୍ତ, ତୁ ବି ବ୍ୟସ୍ତ। ଯେ ପୁଅ, ଆଉ ସମୟ ନାହିଁ।
ନାଇଁ ଆଜ୍ଞା।
ତତେ ଯୋଉଥିପାଇଁ ଡକା ହେଇଥିଲା, ତୋର ତ ହାଲତ ଖରାପ ହବ, କଣ କହିବି?
ହଁ।
ବୋହୂ ଦି ଜଣଙ୍କୁ ଡାକছে, ସେ କାମ ଧାମ କଲେ ଆମର ଏଇ ଯୋଉ ଗନ୍ଦିଆ ଗାଁରେ ପିଠାପଣା କରିଛନ୍ତି, ନେଇକି ଯିବୁ।
ହଉ ଆଜ୍ଞା, ହଉ ହଉ। ପିଲା ଏ ଲୋ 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 ଏ ଲୋ, ମୁଇଁ ତୋର ସିଏ କେ ଗୋଟେ ମାଇକିନା ଡାଲ ମାଇକିନା ଡାଲ ନ ନ ବରାତି କି କିସ୍ କରିବି ଭାବି ଆ କିରା ତୁଇ ଆଉ କାଲି ତ ସାଙ୍ଗରେ ତୁଇ ସୁଭଦ୍ରା ଯାତ୍ରା ମାଇକି ମାଇକି ମାଇକି।
ଏ ନାନୀ।
ଆଇଲ।
ଆଇଲା ଖୁଣିକେ ସାଇ କନ୍ୟା ମାଇଲେ ଲୋ। ମୋ ମା ସାନ୍ତାଣୀଙ୍କ ବାପ କରିଥିଲେ।
କିଛି କରିନାହାନ୍ତି ଲୋ।
ଏ ମୋର ମା ସାନ୍ତାଣୀ ମାନେ।
ଏ ମୋର ମା ମାଉସୀ ମାନେ।
ଶୁଣ, ମନଉଣା କରିବନି। ଯେତେ ଛୋଟ ଜାତିର ଝିଅ ହେଲେ କଣ ହେଲା, ନୀତି ଶିକ୍ଷା ଦେଇକିନା ଯିବି। ଏ ମୋ ମା ଭଉଣୀ ମାନେ, ସହଜରେ ଖରା ଦିନ ଚାଲିଛି, ଦେଖୁଛ କୋଉ ଭଳିଆ ଗରମ ଖରା ହଉଛି। ଯଦି ବାହାରକୁ କେବେ କୁଆଡେ ଯିବ, ମୁଣ୍ଡକୁ ଛତା, ପାଦକୁ ଜୋତା, ଆଉ ହାତକୁ ପାଣି ବୋତଲ ଧରିଥିବ। ଆଉ ଏତିକି କହି ଦେଇ ଯାଉଛି ଲୋ। କିଏ ଡାକ ଦାଣ୍ଡରେ ଥାଇ,
କି ଗୋ କିଏ?
ହୋଇବନା।
କିଛି ଜଣା ନାହିଁ, ପଶି ଆସିବି ଭିତର ସାହି ଭିତରକୁ।
କିଏ ଡାକ ଦାଣ୍ଡରେ ଥାଇ,
କି ଗୋ କିଏ ରାକେଶ କିଏ?
ହୋଇବନା।
ଏ ଝିଅ ଲୋ, ଅନା ନଇଲା ପୂର୍ବରୁ ଖାଲି କାଉ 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 ହଉଥିଲା।
ଯେମିତି କୁକୁରଟା ଭୁକୁଛି।
ସତେ ଲୋ।
ଯେମିତି ଖାଇ ପିଇକି ସବୁ ସରିଆ ଭଳିଆ।
କହିଲା ତୋ ବାର ଜଇଁ।
ହଁ।
ତୁ ମୋ ବାର ଜଇଁ।
ତୋର କାଳିକି ଅଛି ବାବା।
ମୋ ବାର ମୋ ଘଇତା।
ଆଣବେ ଆଣବେ।
ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର। ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର। ତୋ ବୁଆ ହୋଇବ ମୋର ଶ୍ୱଶୁର, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ। ଯାହା ପଚାରେ ଜବାବ ଦିଅ ଶ୍ୱଶୁର ପୁଅ। ଭରଦ୍ୱାଜ ସାଫ୍ୟ ଫଳେ ଗୋ, ଭରଦ୍ୱାଜ ସାଫ୍ୟ ଫଳେ। ଭରଦ୍ୱାଜ ସାଫ୍ୟ ଫଳେ ଗୋ, ଭରଦ୍ୱାଜ ସାଫ୍ୟ ଫଳେ। କହ କିଏ ଗୋରୁ ହୋଇ ଜନ୍ମିଲେ ଏ ମର୍ତ୍ତ୍ୟପୁରେ, ଏ ମର୍ତ୍ତ୍ୟପୁରେ? ପବନ ତତେ ପଚାରେ ରଙ୍ଗମଞ୍ଚରେ।
କକା, ପ୍ରଶ୍ନଟା ହେଲା, ଭରଦ୍ୱାଜଙ୍କର ଅଭିଶାପରେ କିଏ ଗୋରୁ ହେଇକି ମର୍ତ୍ତ୍ୟପୁରରେ ଜନ୍ମ ଲାଭ କଲେ?
ସେଇ ଗୋରୁର ନାଁଟା କହିବ, କିଏ ଜନ୍ମ ନେଇଥିଲେ ତାର ନାଁଟା କହିବ, ନହେଲେ ଚିପି ଦେବି ଯେ ହେ ପୁଟଣଟା ପିଚକି ଯିବ।
ବୋଇତଟା ଫାଟିଯିବ।
ମନା ଲୋ, ମୁଇଁ ମାଡ଼ି କହିଲେ ତୋର ପାଡ଼ି
କଖାରୁଟା ଫାଟିଯିବ।
କହିଲା ଇଏ ମୋ ଘଇତା ଯୋଗ୍ୟ ପ୍ରଶ୍ନ ପଚାରୁଛି, କହୁଛି ତୁ ଯେବେ ଶ୍ୱଶୁର ପୁଅ କିଲୋ, ମୁଇଁ ଶ୍ୱଶୁର ପୁଅ ନୁହେଁ, ତମ ଗାଁ ଦିଟା ମୁଇଁ ଦଇ, ତମ ଗାଁ ଦିଟା ମୁଇଁ ଦଇ। ମୋ ଦାଦା। ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ଯାହା।
କରୁଛ, ଆଉ କାଳ ବିଳମ୍ବ ନ କରି ସ୍ୱାମୀ ଏଠିକି ଯାଅ।
ଯିବୁ ହାରି, ସେ ତ ଆମର ନୁହନ୍ତି, କେମିତି ଯିବୁ ହାରି ସାର୍?
ଓ ତୁମର ନୁହେଁ?
ନାଇଁ ସାର୍।
ପଚାରିଲା ପରେ ସେ କହିଲା?
ନା, ମନକୁ ପାଇଲାନି, କେମିତି ହବ?
ମନକୁ ପାଇଲାନି ତ?
ନାଇଁ ସାର୍।
ଆରେ, ଏତେ ଲୋକଙ୍କ ଭିତରେ ତମକୁ ସେ କହିଦବ?
ପର ମ୍ୟାଡାମ ଘରକୁ ପଇଆ ଦେବେ, ଛାଡ଼ିଦେବ କି ସାର୍?
ତାକୁ ଆଗ ଅଣ୍ଟାରେ ଭିଡ଼ିବ ଦି ଜଣ ଯାକ।
ଏରା ପାଇଁ I I
ତାକୁ ଟିକେ ସାଇଜ କର। କଣ ପାଇଁ ସେ ସେମିତି କହିଲା?
ଏମିତି କହିବେ କିଲୋ ମଦ ପିଇଛୁ ସେଠି ତ ନା ମୋହନି ଟିକେ ଆଜି ଆଉ।
ଝିଅ, ଶୁଣ, ଏ ଝିଅ, ଦି ଜଣ ସାଇଜ କରିବ ଯେ ମୋ ପାଖରେ ସଭାପତି ଥିଲେ, ଯାଇଛନ୍ତି ବାହାରକୁ ପ୍ରକାଶ ବାବୁ।
ଆଜ୍ଞା।
ଆଜ୍ଞା।
ଦର୍ଶକ ସମାଜ ଠୋପେ ଯେମିତି ରକ୍ତ ନ ବାହାରେ।
ସାଇଜ କରିବି, ଏକଥା ପୁରା ସାଇଜ କରିଦେବି।
ହଉ।
ଏ ପୋଟଳ ରୋଲର ରହିବ, ଯାଅ କରିବ।
ଆଜିକାଲି ଯୋଉ ମାଡ଼ ମାରୁଛନ୍ତି, ଆଉ ରକ୍ତ ବାହାରୁନି।
ଭଲ କି ସାଇଜ କର ଟିକେ।
ତମେ ତେଲୁଗୁ ଶିଖିତ ଆଉ।
ତମେ ପୁରା
ଆଉ ଚତୁରେ ବାଣୀ ସୁଚରେ।
ସେ ଦୁଇଟା ଖେଳୁଥାଉ, ସେମିତି ଦେଖେ।
ଆଉ ଚତୁରେ ବାଣୀ
ସୁଚା।
14 ଭୁବନ ବୁଲି କରୁଛ, ଚୋରି କରୁଛ, ଚୋରି କରୁଛ। ଘର ବିକି ଘର ଚଳା ଚୋରି କରୁଛ।
ମୁଁ ଖେଳ।
ଏ ମୁଟା ଏ ମୁଟା ମରିଯିବି, ଏ ପୋଟଳ ମରିଯିବି।
ଛାଡ଼ିଦେବ ନାନୀ, ମାରିଯିବ ନହେଲେ ସୁପୁଡ଼ିଟା।
କିଲୋ, ତୋ ମୁହଁ ଦାନ୍ତ ଯିଏ ଦେଖିବ ସେ ଡରିବ ଆଗ।
ତୋ ଚେହେରା ଦେଖିଲେ ଲୋକ ଡରିବେ।
କିଲୋ, ପିଟିବି।
ଏ ଝିଅ ଲୋ, ପୋଟଳ ପଳେଇଲା ଲୋ, ପଳେଇଲା ଘ।
ଏଟା କୁଆଡେ ପଳେଇଲା?
ଏଇ।
ତାକୁ ଧରି ଆଣେ, କୁଆଡେ ଗଲା?
ଆଉ ଛତରା କହୁଛୁ।
ମିଛରେ। ଏ ହାତୀ ପୁଅ, ଏ କୁଟି ପୁଅ, ଏ ବଡ଼, ଏ ପତର ଗୋଟା, ଏ ତୁଲ ଗୋଟା, ଏ ମଦୁଆ।
ଆଉ ଛତରା କହୁଛୁ।
ମିଛ। ଏ ମିଛ ନାହିଁ।
ଛଡ଼ାଇ ଦେବି ତୋର ଆଗ ପଛ, ଛନକା ଗଛ, ଛନକା ଗଛ।
ଏ ରହ ରହ, ତୋର ଖାଲି ଫଟୋ।
ଛକା କରି ଦେଖାଇବୁ ପଛ, ଛନକା ଗଛ।
କିଲୋ, ତମେ ଧରୁନ କି? ମନି କହି ଫିଡ଼ିକି ଯାଉଛି।
ଆଉ ପିଲାଟା କିଛି ହଉନି।
ଏଇ, ଛାଡ କରିବୁ ଶାଢ଼ୀ।
କରିବିନି।
କରିବୁନି?
କରିବିନି।
କିଲୋ, ଛାଡ ନ କରିଲେ ଶାଢ଼ୀ।